ନିଜ ଚାକିରି ଜୀବନରେ ଅନେକ ଦେଶ ବୁଲିଲେ। ସେଠାରେ ବୁଲିଯାଇ ଅନୁଭବ ସାଉଁଟିଲେ ତାହା ନିଜ ପାଇଁ। ହେଲେ ଏହି ବୁଲିବା ସମୟରେ ଅନ୍ୟ ଦେଶର କଏନ୍ ଏବଂ ନୋଟ୍ ସଂଗ୍ରହ କରିବା ପାଲଟିଗଲାଣି ତାଙ୍କର ନିଶା। ଆଉ ଏବେ ସେ କଏନ୍ ମ୍ୟାନ୍ ଭାବେ ପରିଚିତ। ଦେଖନ୍ତୁ ସେ କଏନ୍ ମ୍ୟାନ୍ଙ୍କୁ ନେଇ ଆମର ଏହି ରିପୋର୍ଟ। କାଗଜ ଉପରେ ସଜା ହୋଇ ରହିଛି କଏନ୍। ଭାରତୀୟ ମୁଦ୍ରା ନୁହେଁ, ଅନ୍ୟ ଦେଶର ମୁଦ୍ରା ଏବଂ ନୋଟ୍, ଯାହାକୁ ସାଇତି ରଖିଛନ୍ତି ଦୀର୍ଘ ବର୍ଷ ଧରି ଏବଂ ଏବେ ମଧ୍ୟ ଲାଗି ପଡ଼ିଛନ୍ତି ବାକି ରହିଯାଇଥିବା ଅନ୍ୟ ଦେଶର କଏନ୍ ସଂଗ୍ରହରେ, ଯାହାଙ୍କ ନିଶା ଏବେ ପାଲଟିଛି ବିଦେଶୀ ମୁଦ୍ରା ଏବଂ ନୋଟ୍ ସଂଗ୍ରହ। ଆମେ କହୁଛୁ ଉଦଳା ଏନ୍ଏସି 2 ନମ୍ବର ୱାର୍ଡ଼ରେ ରହୁଥିବା ରାଜାରାମ ବେହେରାଙ୍କ କଥା, ଯିଏକି ସ୍ଥାନୀୟ ଅଞ୍ଚଳରେ କଏନ୍ ମ୍ୟାନ୍ ଭାବେ ବେଶ୍ ପରିଚିତ। 1973 ମସିହାରେ ସେ ନୌବାଣିଜ୍ୟ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗଦେବା ପରେ 2004 ପର୍ଯ୍ୟନ୍ତ କାର୍ଯ୍ୟରେ ରହିଥିଲେ। ଏହି ସମୟରେ ତାଙ୍କର ଅତ୍ୟଧିକ ସମୟ ଅତଳ ଗର୍ଭ ସମୁଦ୍ର ବୁକୁ ଉପରେ ଜାହାଜ ଭିତରେ ବିତିଯାଇଛି। ହେଲେ ଏହି ଚାକିରି ଜୀବନ କାଳରେ ତାଙ୍କ ନିଶା ପାଲଟି ଯାଇଥିଲା ବିଦେଶୀ ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରିବା, ଯାହାଫଳରେ ଟିକିଏ ସୁଯୋଗ ପାଇଲେ ସେ ଲାଗିପଡ଼ନ୍ତି ଏହି ମୁଦ୍ରା ସଂଗ୍ରହରେ। କେବେ ଯଦି ଚାକିରି କାଳ ଭିତରେ ଅନ୍ୟ ଦେଶକୁ ଯାଆନ୍ତି, ସେଠାରୁ ମୁଦ୍ରା ସଂଗ୍ରହ କରି ଆଣନ୍ତି, ନଚେତ୍ ନିଜେ ମୁଦ୍ରା ଏବଂ ନୋଟ୍ ସଂଗ୍ରହ କରିବା ନିମନ୍ତେ ଅନ୍ୟ ଦେଶକୁ ବୁଲି ମଧ୍ୟ ଯାଆନ୍ତି। ଏବେ ସୁଦ୍ଧା ସେ 10 ଗୋଟି ଦେଶର ନୋଟ୍ ଏବଂ 17 ଗୋଟି ଦେଶର ମୁଦ୍ରା ସଂଗ୍ରହ କରି ରଖିଛନ୍ତି। ନୋଟ୍ ମଧ୍ୟରେ USA, United Kingdom, Singapore, Australia, Japan, Korea, New Zealand ସମେତ ଅନ୍ୟ ଦେଶର ନୋଟ୍ ସଂଗ୍ରହ କରିଛନ୍ତି। ସେପରି England, Italy, Hong Kong, Netherland, France, Mexico, Japan, Malaysia, Barbados, Thailand ସମେତ ବିଭିନ୍ନ ଦେଶର ମୁଦ୍ରା ସେ ସଂଗ୍ରହ କରି ରଖିଛନ୍ତି। କେବଳ ସେତିକି ନୁହେଁ, ସେ ଚିତ୍ରକଳାକୁ ମଧ୍ୟ ବେଶ ଭଲ ପାଆନ୍ତି, ଯାହାଫଳରେ ଆଜି ସେ ଜଣେ ଭଲ ଚିତ୍ରକର ସାଜିଛନ୍ତି। ସଂଗ୍ରହ କରିଥିବା ସମସ୍ତ ନୋଟ୍ ଏବଂ ମୁଦ୍ରାକୁ ସେ ସାଇତି ରଖିଛନ୍ତି, ଯାହାକୁ ଦେଖିବା ପାଇଁ ଅନେକ ସମୟରେ ବହୁ ଲୋକ ଆସିଥାନ୍ତି ଏବଂ ତାଙ୍କ ନିକଟରୁ ପଚାରି ବୁଝିଥାନ୍ତି।
ଏଇଠି ପାଖରେ ଏଇଠି 15ଟା ଦେଶର କଏନ୍ ରହିଛି ଆଉ 11ଟା ଦେଶର ନୋଟ୍ ଗୁଡ଼ା ସବୁ ରହିଛି। ଏଗୁଡ଼ାକ ସବୁ ଆମେ ଯେତେବେଳେ ଜାହାଜରେ ଆମକୁ କୌଣସି ଦେଶକୁ ଗଲେ ଆମକୁ foreign currency US dollar cash advance ମିଳେ। ଆମେ ଯେଉଁ ଦେଶ ଧର ଜାପାନ ଗଲୁ, ସେମାନେ ସେଠି ତାଙ୍କ ଏକ୍ସଚେଞ୍ଜ କାଉଣ୍ଟରରେ ଆମେ ଡଲାର ଚେଞ୍ଜ କରିକି ତାଙ୍କ ଦେଶର ପଇସା, ଯେଉଁଟାକି ଜାପାନିଜ୍ ୟାନ୍ କିଣିକି ଆମେ କିଛି କିଣାକିଣି ଚେଞ୍ଜ କରିକି ଆମେ କିଛି କିଣାକିଣି କରୁ। ଆଉ ଯେଉଁଗୁଡ଼ା ବଳିଲା ସେଗୁଡ଼ା ଗୋଟେ ଦୁଇଟା ପାଖରେ ରଖିଥାଉ। ତାକୁ ପାଉଣ୍ଡ ବା ଷ୍ଟେର୍ଲିଂ କୁହାଯାଏ। ରାଣୀଙ୍କ ଫଟୋ ସବୁ ରହିଛି ଏଥିରେ। ଏ 1 ପାଉଣ୍ଡର ଦାମ ହେଉଛି 115 ଟଙ୍କା ବର୍ତ୍ତମାନ ଇଣ୍ଡିଆନ୍ କରେନ୍ସିରେ।
ଡାଡ଼ି ତ ଫରେନ୍ ନାଭାଲ କମ୍ପାନୀରେ ସର୍ଭିସ୍ କରୁଥିଲେ। ପାଖାପାଖି 1973 ମସିହାରୁ ଜବ୍ କଲେଣି। ତ ସେ ବହୁତ କଣ୍ଟ୍ରି ମାନେ ଭିଜିଟ୍ କରିଛନ୍ତି। ଆଚ୍ଛା, ସିଏ ପାଖାପାଖି 20-30ଟା କଣ୍ଟ୍ରିର ଆମ ପାଖରେ ସବୁ ଡଲାର କଲେକ୍ସନ୍ ଅଛି। ଆଉ 1980 ମସିହାରୁ କଲେକ୍ସନ୍ ସବୁ ରହିଛି। ତା ସହିତ ଆମର ବିଦେଶୀ ମୁଦ୍ରା ସବୁ ଅଛି, କଏନ୍ ସବୁ ଅଛି, ବିଭିନ୍ନ ପ୍ରକାର ପଇସା। ଯେମିତିକା ଯେବେ ଏବେ ସବୁ ଇଣ୍ଡିଆରେ ସବୁ ନୂଆ ଲଞ୍ଚ ହେଉଛି କଏନ୍ ଗୁଡ଼ା, ସେ ଏବେ ଆଡ଼ଭାନ୍ସ ସେତେବେଳୁ ସେଇ ବିଭିନ୍ନ ପ୍ରକାର ପଇସା, ଯେମିତି ଗୋଲ୍ଡ କଏନ୍ ଟାଇପ୍ର ଆପଣଙ୍କର ରହିଲା, କଣା ମୁଦ୍ରା, ସେଇ ବିଭିନ୍ନ ପ୍ରକାର। ଯେମିତି ଏବେ 10 ଟଙ୍କିଆ କଏନ୍ ବାହାରୁଛି, ସେଇଟା ଫରେନ୍ରେ ଆଗରୁ ସେଇଭଳିଆ କଏନ୍ ବହୁତ ଥିଲା। ଏବଂ ସେଥିରେ ଆମର ସବୁ ରାଜା ରାଣୀଙ୍କର ଫଟୋ ସବୁ ଡଲାର ଗୁଡ଼ାରେ ଅଛି ଏବଂ ବିଭିନ୍ନ ପ୍ରକାର ତାଙ୍କ ଦେଶର ଯେତିକି ସବୁ ଜାତୀୟ ପଶୁ ପକ୍ଷୀ ଏମାନଙ୍କର ସବୁ ଚିତ୍ର ସବୁ ରହିଛି ତା ଭିତରେ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ବହୁତ ସାଙ୍ଗସାଥି ଆମର ଯେତେ ଲୋକାଲରେ ଆମ ଯେତେ ସ୍କୁଲ ପିଲା ଅଛନ୍ତି, ସବୁ ଦେଖିବାକୁ ଆସନ୍ତି ଏବଂ ବହୁତ ଖୁସି ଲାଗେ।
ଇଚ୍ଛାଶକ୍ତି ବଳରେ ସେ ଆଜି ଏତେ ଗୁଡ଼ିଏ ଦେଶର ମୁଦ୍ରା ସଂଗ୍ରହ କରିପାରିଛନ୍ତି। ଏହା ସହିତ ଆଗାମୀ ଦିନରେ ଏସିଆ ଏବଂ ଆଫ୍ରିକା ମହାଦେଶ ଭିତରେ ଥିବା ସମସ୍ତ ଦେଶର କଏନ୍ ସଂଗ୍ରହ କରିବା ଟାର୍ଗେଟ ରଖିଛନ୍ତି ରାଜାରାମ।
ରାଜାରାମ ବେହେରା ସେ ଯେଉଁ ମାର୍ଚେଣ୍ଟ ନେଭିରେ ଯାଇଥିଲେ ଆଗରୁ, ସିଏ ତାଙ୍କର ବହୁତ ସଉକ ଅଛି ବହୁତ ଜିନିଷ ପ୍ରତି ତାଙ୍କର। ସିଏ ତ ପ୍ରଥମ ମେନ୍ ବହୁତ ଭଲ ଚିତ୍ରକର ଜଣେ, ଆଉ ତାଙ୍କ ପାଖରେ କଳାକୃତିର ମାନେ ଅଭାବ ନାହିଁ, ଆଉ ତାଙ୍କ ପାଖରେ କଳାର ବି ଅଭାବ ନାହିଁ। ଆଉ ତାଙ୍କର ଯେଉଁ ସଂଗ୍ରହ ଗୁଡ଼ିକ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ବିଭିନ୍ନ ଆଡ଼ୁ ସେ ଆଗରୁ ତ ବହୁତ ଦେଶ ବୁଲିଛନ୍ତି ନା। ସେ ଯେଉଁ ଯାଉଥିଲେ ମାର୍ଚେଣ୍ଟ ନେଭିରେ, ତାଙ୍କ ପାଖରେ ଅନେକ କଏନ୍ ବି ମୁଁ ଦେଖିଛି।
ଆଉ ଅନେକ ଚିତ୍ର, ଅନେକ ବହୁତ ଅନ୍ୟାନ୍ୟ, ମାନେ କହିହେବନି ସେଟା, କିଛି କିଛି ଜିନିଷ ତାଙ୍କ ପାଖରେ ସବୁ ଅଛି। ଆଉ କିନ୍ତୁ ତାଙ୍କ ସେ ଯେଉଁ ରଖିଛନ୍ତି ବିଭିନ୍ନ ଦେଶକୁ ଯାଇକି କଏନ୍, ସେ ଦେଖିଲେ ବଡ଼ ଖୁସି ଲାଗେ। ଆଉ ତାଙ୍କର ଚିତ୍ରକଳା ପ୍ରତି ଟିକେ ଆଗ୍ରହ ଅଛି, ଆଉ ଲେଖା ଲେଖି ବି ସେ କରନ୍ତି, କବିତା ବି ଲେଖନ୍ତି। ତେଣୁ ତାଙ୍କ ପ୍ରତି ମୋତେ ବହୁତ ଶ୍ରଦ୍ଧାଞ୍ଜଳି ଅଛି, ବହୁତ ଶ୍ରଦ୍ଧା ବି ଅଛି, ଭକ୍ତି ବି ଅଛି ତାଙ୍କ ପ୍ରତି। ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ବୋଲି ମାନେ।
ସମସ୍ତଙ୍କ ପାଇଁ ବେଶ ଉତ୍ସାହପୂର୍ଣ୍ଣ। ବିଭିନ୍ନ ଦେଶର ନୋଟ୍ ଏବଂ କଏନ୍ ସଂଗ୍ରହ କରି ସେ ନିଜେ ବେଶ ଖୁସି ଥିବା ବେଳେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ରାଜାରାମ ଏପରି ପ୍ରୟାସ ପାଇଁ ସେ ଅନେକ ଶୁଭେଚ୍ଛା ଏବଂ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।